ଉଦ୍ଘାଟନ ହେଲା ବହୁ ଚର୍ଚ୍ଚିତ ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ଖେଳ। ଉତ୍ସାହ ଉଦ୍ଦୀପନାରେ ଆରମ୍ଭ ହେଲା ବିପିଏଲର 11ତମ ସଂସ୍କରଣ। 11 ବର୍ଷରେ ପାଦ ଥାପିଲା ବିପିଏଲ୍। ଆଇପିଏଲ୍ ଢାଞ୍ଚାରେ ଖେଳ ହୋଇଛି ବିପିଏଲ୍। ଗଣପର୍ବ ଓ ଭାଇଚାରାର ଖେଳକୁ ଅନାଇ ବସିଥିଲେ କ୍ରୀଡ଼ାପ୍ରେମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ଖେଳ ପଡ଼ିଆରେ ଆଜି ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଭାଇଚାରାର ପର୍ବ ଭାବରେ ଖେଳ ଆରମ୍ଭ ହୋଇଛି। ଏହି ଖେଳରେ ଛଅଟି ଟିମ୍ ଭାଗ ନେଇଥିବା ବେଳେ ଆଜି ଉଦ୍ଘାଟନୀ ଉତ୍ସବରେ ପଡ଼ିଆ ମଧ୍ୟରେ ଖେଳାଳି ଆଉ ମାଲିକମାନଙ୍କ ଗହଣରେ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ତାଙ୍କ ସାଙ୍ଗରେ ଥିଲେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ସରପଞ୍ଚ ରେଶମାରାଣୀ ମଲ୍ଲିକ, ସମିତି ସଭ୍ୟ ମିନତୀ ସାମଲ। ପ୍ରତିଯୋଗିତାର ପ୍ରଥମ ଦିବସରେ ସୁକନ୍ୟା ବନାମ ଏମ୍ଏସ୍ ଫାଇଟର ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏମ୍ଏସ୍ ଫାଇଟର 10 ଓଭରରେ 121 ରନ୍ କରିଥିବା ବେଳେ ସୁକନ୍ୟା 122 ରନ୍ କରି ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରି ଅନିକେତ ଦାସ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଶତାଧିକ କ୍ରୀଡ଼ାପ୍ରେମୀ ବିପିଏଲ୍ରେ ମଜା ନେଉଥିବାର ଦେଖାଯାଇଥିଲା।
ଆମର 11 ବର୍ଷ ହେଇଗଲା ଆମ ଭୂଇଁପୁର ପ୍ରିମିୟର ଲିଗ୍, ଯିଏକି ଆମେ 11 ବର୍ଷ ହେଲା ଏଇ ଖେଳଟିକୁ ଚଲେଇ ଆସିଛୁ। ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ଆମେ ଭାଇଚାରା ସୃଷ୍ଟି କରିବୁ ଆଉ ସମସ୍ତେ ଓନର୍ ଏବଂ ପ୍ଲେୟର୍ସ ଏବଂ କମିଟି ମେମ୍ବର୍ସ ଆମେ ସମସ୍ତେ ଗୋଟେ ଏକତ୍ରିତ ହେବାକୁ ଏ ଗୋଟେ ପ୍ରୋଗ୍ରାମ୍ ଆମେ କରିଛୁ, ଯେଉଁଟାକି ଆମେ ଭାବୁଛୁ ଆମ ଭୂଇଁପୁର ଏ ଗୋଟେ ପର୍ବ ବର୍ତ୍ତମାନ ହୋଇସାରିଛି। ଆଗକୁ ବି ଆହୁରି ଆମେ ୟାଠାରୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ ଆଉ ସମସ୍ତେ ଏଭଳି ମିଳିତ ରହି ଆଗକୁ ନିଶ୍ଚୟ ଆକୁ ବଢ଼ାଇ ଚାଲିବୁ।
ଓନର ମାନେ କେମିତି ସପୋର୍ଟ ଦେଉଛନ୍ତି?
ଓନର ମାନେ ଆମର ତ ଛଅଟା ଓନର ଅଛନ୍ତି, ଛଅଟା ମାଲିକ ଅଛନ୍ତି। ଛଅଟା ମାଲିକ ମାନେ ତାଙ୍କର 100%ରୁ ଆହୁରି ଅଧିକ ଏଫର୍ଟ ଲଗାଉଛନ୍ତି, ଯେମିତି ମାନେ ଭୂଇଁପୁର ପ୍ରିମିୟର ଲିଗ୍ଟା ସବୁବେଳେ ପାଇଁ ଭଲ ହେବ, ସେଥିପାଇଁ ସବୁବେଳେ ସେମାନେ ଏଫର୍ଟ ଦେଉଛନ୍ତି।
ଆଉ ଏଇଟା ଆମର ଦୀର୍ଘ 11 ବର୍ଷ ହେବ, ଏ ବର୍ଷକୁ ଲଗେଇ 11 ବର୍ଷ, 11 ବର୍ଷ ହେଇଗଲାଣି। ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି। ଆଉ ଇଏ ଗୋଟେ ଆମର ପର୍ବ ଭଳି ରହିଛି, ଯେମିତି ଗଣପର୍ବ ଭୂଇଁପୁର ପଞ୍ଚାୟତର ଏ ଗୋଟେ ଗଣପର୍ବ, ଯେଉଁଠି ଯିଏ ପିଲା ବାହାରେ ଅଛନ୍ତି ଏଇ ଟାଇମ୍ ଠିକ୍ ଛୁଟି ନେଇକି ଆସନ୍ତି ଆଉ 5-6 ଦିନ ତାଙ୍କର ଖେଳରେ ଆନନ୍ଦ ନିଅନ୍ତି। ଏଇଟା ଭାଇଚାରାର ଖେଳ, ଗୋଟେ ପଞ୍ଚାୟତ ସ୍ତରୀୟ ଖେଳ। ଏଠି କେଉଁଠି ପ୍ରତିଦ୍ୱନ୍ଦିତା ନାହିଁ। ଖେଳଟାକୁ ଆମେ ଭଲ ଭାବରେ ଦେଖୁ, ଖେଳଟା କେମିତି ସୁରୁଖୁରୁରେ ହେବ। ଆଉ ଛଅଟି ଓନର୍ ମାନେ ସିଏ ବି ବହୁତ ସହଯୋଗ କରନ୍ତି ଆମ କମିଟିକୁ, ଆଉ ପ୍ଲେୟାରମାନଙ୍କର ସହଯୋଗ ବହୁତ ଭଲ ସହଯୋଗ ଅଛି। ଦୀର୍ଘ 11 ବର୍ଷ ହେଲା ଏ ଚାଲିଛି।
ଆଜି ଭୂଇଁପୁରଠାରେ ଆୟୋଜିତ 11ତମ ଭୂଇଁପୁର ପ୍ରିମିୟମ ଲିଗ୍ର ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ପଞ୍ଚାୟତର ସମସ୍ତ ପ୍ଲେୟାରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ଟିମ୍ ମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ପଞ୍ଚାୟତର ସମସ୍ତ ଗାଁର ସମସ୍ତ ଓନରମାନଙ୍କୁ ତାଙ୍କୁ ଧନ୍ୟବାଦ ଦେବି। ଏଇଭଳି ଏ ପଞ୍ଚାୟତରେ ଗୋଟେ ଭାଇଚାରା ପର୍ବ ବଞ୍ଚେଇ ରଖିବା ପାଇଁ ଆର ଗୋଟେ ଆୟୋଜନ କରିଥିବାରୁ ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।